ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚନ୍ଦନଧାରାଠାରେ ମଣ୍ଡେଇ ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ କରାଯାଇଛି। ଡିସେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ମଣ୍ଡେଇ ହେବ, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଗର୍ବିତ। ଭାଇଚାରା ସୃଷ୍ଟି କରି ସ୍ନେହ ମମତା ଭାବେ ରହିବାକୁ ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପାରମ୍ପରିକ ବାଜା ସହ ଆଦିବାସୀ ନାଚ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ମଣ୍ଡେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହୋଇଆସୁଛି, ତେଣୁ ପ୍ରଶାସନ ତରଫରୁ ଏହି ଆୟୋଜନ କରାଯାଇଛି। ଜିଲ୍ଲାର ଶିକ୍ଷା ସଂସ୍କୃତିକୁ ବଜାୟ ରଖିବା ପାଇଁ ଅତିଥିମାନେ କହିଥିଲେ, ନବରଙ୍ଗପୁର ଜିଲ୍ଲାର ଚର୍ଚ୍ଚିତ ପୀଠ ଚନ୍ଦନଧାରାରୁ ଆଜି ମଣ୍ଡେଇ ଆରମ୍ଭ ହେଲା, ଯାହାକି ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭାବେ ରହିଛି। ଜିଲ୍ଲାର କଳା ସଂସ୍କୃତିକୁ କିପରି ଆଗେଇ ନେଇ ହେବ, ସେଥିପାଇଁ ଏହି ମଣ୍ଡେଇ ଶୁଭାରମ୍ଭ ହୋଇଛି ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ କହିଥିଲେ। ବ୍ଲକର ତଥା ଜିଲ୍ଲାର ବହୁ ସଂଖ୍ୟକ ମହିଳା, ପୁରୁଷ ତଥା ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରକାର ତରଫରୁ ଏହି ମଣ୍ଡେଇ କାର୍ଯ୍ୟକ୍ରମ 2002 ମସିହାରୁ ଆରମ୍ଭ କରାଯାଇଥିଲା। ଏହାକୁ ଆଜି ଯାଏଁ ବଜାୟ ରଖିବାକୁ ମଣ୍ଡେଇ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏଠାରେ ଢେମ୍ସା ନାଚ, ଆଦିବାସୀ ନାଚ ଓ ଜିଲ୍ଲାର ସାଂସ୍କୃତିକ ପରମ୍ପରା ଅନୁସାରେ ଏକ ବିଶାଳ ରାଲି ସହ ମଶାଲ ଧରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଝରିଗାଁ ବିଡିଓ ଶ୍ରୀ ମେହେର ସ୍ୱାଗତ ଅଭିଭାଷଣ କରିବା ସହିତ ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଗୀତ ଗାନ କରାଯାଇଥିଲା। ମଣ୍ଡେଇ କରିବାର ଉଦ୍ଦେଶ୍ୟ ହେଲା ଜିଲ୍ଲାରେ ଭାଇଚାରା ସୃଷ୍ଟି, ସ୍ନେହ ମମତା ରହିବ, ସମସ୍ତ ଜିଲ୍ଲାର ସାଂସ୍କୃତିକ ଭାବନାକୁ ବଞ୍ଚାଇବାକୁ କରାଯାଉଛି ବୋଲି ମନୋହର ରନ୍ଧାରୀ କହିଥିଲେ। ବିଧାୟକ ସଦାଶିବ ପ୍ରଧାନ, ପ୍ରକାଶ ମାଝୀ, ମୋତିରାମ ନାୟକ, ଉପେନ୍ଦ୍ର ଗଣ୍ଡ, ଜିଲ୍ଲାର ସମସ୍ତ ବିଡିଓ ଓ ଝରିଗାଁ ବ୍ଲକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ହଳଧର ନିଆଲ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।